ବନ୍ଧୁ, ଟିକେ ଯିବା ଉଦାଳା। ସେଠି କୁଆଡ଼େ ପାଣିରେ ନିଆଁ ନାଗିଛି। ଆପଣ କହିବେ ପାଣିରେ ଇନ୍ଧନ ଭାସୁଥିବ, ସେଇଥିପାଇଁ ନିଆଁ ନାଗି ଯାଇଥିବ, ଜଳୁଥିବ। ନା ନା, ପୁଲିସ ପହଞ୍ଚିଲାଣି ନିଆଁ ନିଭେଇବାକୁ, ଖେଳ କି? ଆରେ ହେ, ଏଠି ନିଆଁ ଲିଭିବ କ'ଣ? ଇଏ ଜଣାପଡ଼ୁଛି ନିଆଁ ନିଭଉ ନିଭଉ ପୋଲିସ ଠେଇ ନିଆଁ ନାଗିଗଲା। ଆମ ଅନୁମାନ ସତ, ଆଉ ସବୁ ଖେଳ ଇନ୍ଧନ ପାଇଁ। ଆଉ ଆପଣ କହିବେ ଇନ୍ଧନ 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 କ'ଣ ପେଟ୍ରୋଲ ନା ଡିଜେଲ ନା କିରୋସିନ? ଆରେ ଇଏ ଦୋସରା ଇନ୍ଧନ। ଆମ ଇଏ ଭାଇ ହାଲକା ପରେ ସେଇ ଇନ୍ଧନ ନେଲା ପରେ ତାଙ୍କ ଠେଇ ନିଆଁ ନାଗିଛି। ଓ ଫୁଲ୍ ରିଚାର୍ଜ କ'ଣ ନାଚ! ଭାଇର ଜୋଶ ବଢ଼ିଲା, ଭାଇର ସାର୍ଟ ଉତୁରିଲା, ସେଣ୍ଟର ଉପରେ ଘାଣ୍ଟି ପକେଇବେ। ଏ ଭାଇ, ଏ ଆଉ ଖୋଲା ଖୋଲି କର ନା, ଆମେ ପୁଣି ସିନ୍ କାଟିବାକୁ ପଡ଼ିବ ଆମକୁ। ହଁ, ସେମିତି ଚାଲୁ। ହଁ, ଯାହା ହଉ, ଯୋଡ଼ି ମାନିଗଲୁ।
କ୍ୟାସେଟ ରିଲ୍ ମାଡ଼ ଖାଇଯାଇଛି, ରିଲ୍ ମାଡ଼ ଖାଇଯାଇଛି।
ଆରେ ଗୀତଟାକୁ କାହିଁ ବନ୍ଦ କଲ? ଏଗୁଡ଼ା କ'ଣ କଥା? ଜୋଶ ବେଳେ କ'ଣ ଢୁସ୍ କରିଦେଉଛ? Mood off. ହଁ, ନାଇଁ ନାଇଁ, ଭାଇ ଦେହରେ ବାଜୁଛି। ବାସ୍, ପୁଣି ଚାଲିଲା। ଖୁସ୍ ଭାଇ, କିଛି କଥା ନାହିଁ। ଆପଣ ପଚାରିବେ ଇଏ ନାଚ କୋଉଥିପାଇଁ? ମା କାଳୀଙ୍କୁ ଭାଇ ଏ ନାଚ ସମର୍ପଣ କରିଛନ୍ତି। ଆପଣ ଜାଣିଛନ୍ତି? କାଳୀ ମା ଲୋ, ଗୋଟେ ଖଣ୍ଡା ଧରିକି ଆଇଲୁ, କଚ କଚ କରି କାଟିଲୁ। ଆରେ ପୁଲିସ ଚାକିରି କରିକି ଏମିତି କିଆ ଆଜ୍ଞା, ଗୁଡ଼ାଏ ଲୋକ କହୁଛନ୍ତି ସରକାରୀ ଚାକିରି କଲୁ ବୋଲି ଆମର କ'ଣ କିଛି ପ୍ରାଇଭେଟ୍ ଲାଇଫ୍ ନାହିଁ? ଅଛି ନା ଆଜ୍ଞା। ପ୍ରାଇଭେଟ୍ ଲାଇଫ୍ଟା ପ୍ରାଇଭେଟଲି କରିବେ। ଯେତେବେଳେ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି ସେତେବେଳେ ଏଗୁଡ଼ା କଲେ ୟାର ଗୋଟେ ଖରାପ ଇମ୍ପାକ୍ଟ ପଡ଼ିବ ନାଇଁ କି? ସେଇଥିପାଇଁ ଦେଖିବି।